Welcome ପିଲାମାନେ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଯେ ଆଜିର ପାର୍ଟ ହେଉଛି finite and non finite verb ଉପରେ ହେଉଛି ଆଜିର କ୍ଲାସ୍। ସୋ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ କହିଦେଉଛି ଖାଲି ଯେ ଆମର ପାର୍ଟସ୍ ଅଫ୍ ସ୍ପିଚ୍ର ଷ୍ଟ୍ରକ୍ଚର୍ ସବୁ ମୁଁ ଆରମ୍ଭ କରିଦେଇଛି। ଆମର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ର ଆଠଟା କ୍ୟାଟାଗୋରୀ ଅଛି, ସେଇ କ୍ୟାଟାଗୋରୀ ଭିତରୁ ଆମର ଏଇ ପର୍ଯ୍ୟନ୍ତ ଏଇ କ୍ଲାସ୍ ସୁଦ୍ଧା ଚାରିଟା କ୍ୟାଟାଗୋରୀ ସରିଗଲାଣି। ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ ଆଉ ଭର୍ବ ସରିଯାଇଛି। ଭର୍ବ କ୍ଲାସ୍ ଯେଉଁ ଆଣିଥିଲି ମୁଁ, ଭର୍ବ କ୍ଲାସ୍ଟାକୁ ଏବେ ମୁଁ କଣ୍ଟିନ୍ୟୁ କରିଛି। ଯେହେତୁ ମେନ୍ ଭର୍ବର ଛଅଟା କ୍ୟାଟାଗୋରୀ ଥିଲା, ତାକୁ ମୁଁ ତିନିଟା କ୍ୟାଟାଗୋରୀ ଡିଭାଇଡ଼ କରିଦେଇଥିଲି। ସୋ ଫାର୍ଷ୍ଟ କ୍ୟାଟାଗୋରୀ ଆଣିଥିଲି ଟ୍ରାଞ୍ଜିଟିଭ୍, ଇଣ୍ଟ୍ରାଞ୍ଜିଟିଭ୍, ନେକ୍ସଟ ଆଣିଲି regular, irregular. So now time ହେଉଛି ଫିନାଇଟ୍ ଆଣ୍ଡ ନନ୍ ଫିନାଇଟ୍ ଭର୍ବର। ଏଇ ବିଷୟରେ ଆମେ ଆଜି କ୍ଲାସ୍ କରିବା। ସୋ ଯେଉଁମାନେ ବି ମୋର ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ସେହିସବୁ କ୍ଲାସ୍ ଯାଇ ଦେଖି ନିଅନ୍ତୁ। ଆଉ ଭର୍ବର ଯେଉଁ ଷ୍ଟ୍ରକ୍ଚରଟା, ଯେଉଁମାନଙ୍କର ବି ଡାଉଟ୍ ରହୁଛି, ଭର୍ବ କେତେ ଟାଇପ୍ର ଆକ୍ଚୁଆଲି ଜାଣିପାରୁନାହାନ୍ତି, ସେଇ କ୍ଲାସ୍ଟା ଦେଖିଲେ ନିଶ୍ଚୟ ଭାବରେ ବୁଝିଯିବେ। ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫିନାଇଟ୍ ଭର୍ବ ଅର୍ଥ ହେଉଛି ସମାପିକା କ୍ରିୟା। ଏଇଟା ଓଡ଼ିଆ ବ୍ୟାକରଣରେ ପଢ଼ିଛନ୍ତି ଆମେମାନେ, ସମାପିକା କ୍ରିୟା। ସମାପିକା କ୍ରିୟା କ'ଣ? ଦେଖନ୍ତୁ ତା definition. Finite verb changes according to its subject and tense of the sentence. ଏଇଟା ହେଉଛି ଫିନାଇଟ୍ ଭର୍ବର ଡେସ୍କ୍ରିପସନ୍। କ'ଣ ଫିନାଇଟ୍ ଭର୍ବ ନା, ଫିନାଇଟ୍ ଭର୍ବ ହେଉଛି ଏଇଟା ଗୋଟେ ଏମିତିକା ଭର୍ବ, ସମାପିକା କ୍ରିୟାଟା, ସେଇଟା ଚେଞ୍ଜ ହେଇ ରହିଥାଏ। କେମିତି ଚେଞ୍ଜ ହୁଏ? ମାନେ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ। କେମିତି ଚେଞ୍ଜ ହୁଏ ନା, ଆକର୍ଡ଼ିଂ ଟୁ it's subject. ଯେଉଁ ସେଣ୍ଟେନ୍ସଟାରେ ଯେଉଁ ସବଜେକ୍ଟ, ମାନେ ସବଜେକ୍ଟ ୱାଇଜ୍, ଆଉ କ'ଣ ନା ଆକର୍ଡ଼ିଂ ଟୁ it's tense, ଆଉ ସେଣ୍ଟେନ୍ସର ଟେନ୍ସ ୱାଇଜ୍, ମାନେ ସବଜେକ୍ଟ ଆଉ ଟେନ୍ସ ୱାଇଜ୍ ଆମେ ଏଇ ଭର୍ବକୁ ଚେଞ୍ଜ କରିଥାନ୍ତି। ବୁଝିପାରୁଛନ୍ତି? ମାନେ ସମାପିକା କ୍ରିୟାଟା ଗୋଟିଏ ବାକ୍ୟର ସବଜେକ୍ଟ ମାନେ କର୍ତ୍ତା ଆଉ ଟେନ୍ସ ମାନେ କାଳ। ବୁଝିପାରୁଛନ୍ତି? ମୁଁ ଟେନ୍ସର ମାଷ୍ଟର କ୍ଲାସ୍ ଅଲରେଡ଼ି କରିସାରିଛି, ସୋ ଚାହିଁଲେ ଦେଖିପାରିବେ। ସୋ ଟେନ୍ସ ହିସାବରେ ଚେଞ୍ଜ ହେଉଛି। ଏବେ ବୁଝିପାରିଲେ ନା କିଛି ଡାଉଟ୍ ରହୁଛି କୁହନ୍ତୁ? ଆଉ ଥରେ କହିଦେଉଛି, finite verb changes according to its subject and tense of the sentence. ଯେଉଁ ଫିନାଇଟ୍ ଭର୍ବଟା ରହିଲା, ଆମେ ଯେଉଁ ସବୁ ଭର୍ବ ୟୁଜ୍ କରନ୍ତି, ଭର୍ବଟାକୁ ଆମେ କେମିତି ୟୁଜ୍ କରିବା? ସେଣ୍ଟେନ୍ସରେ ଆମେ ଭର୍ବର ୟୁଜ୍ କେମିତି କରନ୍ତି କୁହନ୍ତୁ ତ? ତ ଆମେ ସବଜେକ୍ଟକୁ ଦେଖିକି ହିଁ ତାର ୟୁଜ୍ କରିବା ନା। ସବଜେକ୍ଟଟା ସିଙ୍ଗୁଲାର ଥିଲେ ଭର୍ବ ସିଙ୍ଗୁଲାର ଆସିବ, ଭର୍ବ ବି ପ୍ଲୁରାଲ୍ ଆସିବ। ସୋ ଏମିତି ଆମେ ସବଜେକ୍ଟ ୱାଇଜ୍ ଚେଞ୍ଜ କରନ୍ତି। ଟେନ୍ସ ୱାଇଜ୍ କେମିତି ଚେଞ୍ଜ କରନ୍ତି ନା, ଟେନ୍ସ ୱାଇଜ୍ ଧର ପ୍ରେଜେଣ୍ଟ ଟେନ୍ସରେ, ଆମେ ପ୍ରେଜେଣ୍ଟ ଟେନ୍ସରେ ଥିଲେ ପ୍ରେଜେଣ୍ଟରେ ଆସିବ, ପାଷ୍ଟ ଟେନ୍ସ ଥିଲେ ପାଷ୍ଟ ଟେନ୍ସରେ ଆସିବ ଭର୍ବଟା। ବୁଝିପାରୁଛନ୍ତି? ସୋ ଏମିତି ଚେଞ୍ଜ ଓଭର ହେଉଛି। ଆଉ ଏଇ ଯେଉଁ ଭର୍ବଟା ଚେଞ୍ଜ ହେଉଛି, ସେଇଟା ହେଉଛି ଫିନାଇଟ୍ ଭର୍ବ। କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ଦେଉଛି, ଆପଣମାନେ ବୁଝିଯିବେ। ଦେଖନ୍ତୁ, ପ୍ରଥମେ ଦେଲା, ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ଆକୁ ଆମେ ଇଂଲିଶରେ ଲେଖିବା, "I go to school every day." ବୁଝିପାରୁଛନ୍ତି? ଆଉ ଏଇଟା ଅଛି କେଉଁ ଟେନ୍ସରେ ନା ପ୍ରେଜେଣ୍ଟ ଟେନ୍ସରେ। କାହିଁକି ନା ଗୋ ଅଛି। ଗୋ ଭର୍ବଟା ହେଉଛି ଭର୍ବର ବେସ୍ ଫର୍ମ। ପାଷ୍ଟ ଥିଲେ ୱେଣ୍ଟ ହେଇଯାଇଥାନ୍ତା, କିନ୍ତୁ ଏଇଟା ଯେହେତୁ ମାନେ ଗୋ ଅଛି ପ୍ରେଜେଣ୍ଟ ଟେନ୍ସରେ, "I go to school every day." ଏଠି ଦେଖନ୍ତୁ, ଏଠି ହେଉଛି ସବଜେକ୍ଟ କିଏ? ମୁଁ। ସୋ I ପାଖରେ ଗୋ ବସିଲା। ବୁଝିପାରିଲେ? "I go to school every day." Next ଯେଉଁ ସେଣ୍ଟେନ୍ସଟା ଅଛି ଦେଖନ୍ତୁ, ବୁଝିପାରିବେ। କମ୍ପେୟାର କଲେ ଆମେ ଜାଣିପାରିବା। ରିଧି ପ୍ରତିଦିନ ସ୍କୁଲକୁ ଯାଏ। Ridhi goes to school every day. ଏଇଟା ବି ପ୍ରେଜେଣ୍ଟରେ, ବଟ୍ ଚେଞ୍ଜ କ'ଣ ରହିଲା ଦେଖନ୍ତୁ। ପ୍ରଥମ ବାକ୍ୟରେ ଯେଉଁ ଗୋ ଥିଲା, ସେକେଣ୍ଡ ବାକ୍ୟରେ ସେଇଟା କ'ଣ ହେଇଗଲା ନା ଗୋଜ୍ ହେଇଗଲା। ଗୋରୁ ଗୋଜ୍ ହେଲା। ଗୋରୁ ଗୋଜ୍ କାହିଁକି ହେଲା ନା ଯେହେତୁ ରିଧି ଅଛି। ରିଧି କ'ଣ ନା third person singular number. So ଏଠି ସବଜେକ୍ଟ ଆଇରୁ ରିଧି ହେଇଗଲା। ସବଜେକ୍ଟ ଯେହେତୁ ଚେଞ୍ଜ ହେଲା, ଗୋରୁ ଗୋଜ୍ ହେଇଗଲା, ଭର୍ବ ବି ଚେଞ୍ଜ ହେଇଗଲା। ଆଉ ସବୁ ସେମ୍ ଟୁ ସେମ୍ ଅଛି ନା ନାହିଁ? ତାପରେ ଦେଖନ୍ତୁ, ବୁଝିପାରିଲେ? ସୋ ଦେଖନ୍ତୁ, ସେଇ ଆମେ ସେମ୍ ମାନେ ଗୋ ଭର୍ବକୁ ମୁଁ ୟୁଜ୍ କରୁଛି ଚାରିଟା ୱେରେ। ଦେଖନ୍ତୁ, ତାପରେ ନେକ୍ସଟ ମୁଁ ଲେଖିବି, ତୁମେ ସ୍କୁଲ ଗଲ। ତୁମେ ସ୍କୁଲକୁ ଗଲ, You went to school. ଏଠି ୱେଣ୍ଟ ଅଛି ମାନେ ଗୋର ପାଷ୍ଟ ଫର୍ମ ହେଇଛି ୱେଣ୍ଟ, ମାନେ ଏଇଟା ପାଷ୍ଟ ଟେନ୍ସର ଅଛି। ବୁଝିପାରୁଛନ୍ତି? ପାଷ୍ଟ ସିମ୍ପଲରେ। ଏଇଟା ମୁଁ ପଢ଼େଇଛି ଅଲରେଡ଼ି ଟେନ୍ସ ମାଷ୍ଟର କ୍ଲାସ୍ରେ। ସୋ ଏଇ ଯେଉଁ ପାଷ୍ଟ ସିମ୍ପଲରେ ଆସିଲା, ଏଇଟା ଗୋରୁ କ'ଣ ହେଲା? ୱେଣ୍ଟ ହେଇଗଲା। ବୁଝିପାରୁଛନ୍ତି? ନେକ୍ସଟ ଆସୁଛି, ସେମାନେ ସ୍କୁଲକୁ ଯିବେ। ସେମାନେ ସ୍କୁଲ ଯିବେ, ଆମେ କୁହନ୍ତି କଥା କଥାରେ ଏମିତି। ସୋ ଯେଉଁ ସେମାନେ ସ୍କୁଲ ଯିବେ, ବ ବା ବି ଆସିଲେ ଆମେ ଜାଣିଛେ ଫ୍ୟୁଚର୍ ଟାଇମ୍। ବୁଝିପାରୁଛନ୍ତି? ଆଉ ଏଇଟା ହେଉଛି କ'ଣ ନା future simple time. So they will go to school. ଦେଖନ୍ତୁ, ଏଇଟା ସବଜେକ୍ଟ ୱାଇଜ୍ ଚେଞ୍ଜ ହେଉଛି ନା ନାଇଁ? ଟେନ୍ସ ହିସାବରେ ଚେଞ୍ଜ ହେଲା ନାହିଁ? ଦେଖନ୍ତୁ, They will go to school ନା ନାଇଁ କୁହନ୍ତୁ? ଦେ will ହେଇଗଲା। ଏଠି will ଲାଗିଯାଉଛି। ଏଇଟା ହେଇଗଲା ଫ୍ୟୁଚର୍ ଟାଇମ୍। ଜାଣିପାରିଲେ? ଆଉ ଗୋଟେ ସେଣ୍ଟେନ୍ସ କହୁଛି, ବୁଝିପାରିବେ। ଦେଖନ୍ତୁ, This is a butterfly. ଏହା ଗୋଟିଏ ପ୍ରଜାପତି। These are butterflies. ଏଗୁଡ଼ିକ ପ୍ରଜାପତି।
ବଟରଫ୍ଲାଏ, ଏଇ ଯେଉଁ ଦେଖନ୍ତୁ, ବଟରଫ୍ଲାଏ, ବଟରଫ୍ଲାଏଜ୍, ପ୍ରଜାପତି, ପ୍ରଜାପତି ଗୁଡ଼ିକ। ଭର୍ବରେ ଏଠି କ'ଣ ଚେଞ୍ଜ ଆସିଛି ଦେଖନ୍ତୁ। ଭର୍ବ କିଏ ଏଠି ଖୋଜନ୍ତୁ। ଭର୍ବ ହେଉଛି is, ଆର୍, ମାନେ ବି ଭର୍ବ। ସୋ this ପାଖରେ is ଲାଗିଛି, these ପାଖରେ ଆର୍ ବସିଛି। ବୁଝିପାରୁଛନ୍ତି? ଏମିତି ହେଇଗଲା। ଏଗୁଡ଼ା ସବୁ ହେଇଗଲା କ'ଣ? ଫିନାଇଟ୍ ଭର୍ବ। ଆମେ ଭର୍ବକୁ ତାର subject wise or tense wise change କରିବା। ବୁଝିପାରିଲେ? କ୍ଲିଅର୍? ସୋ ଏବେ ଦେଖନ୍ତୁ ନନ୍ ଫିନାଇଟ୍। ନନ୍ ଫିନାଇଟ୍ ମାନେ ହେଉଛି ଅସମାପିକା କ୍ରିୟା। ସୋ ଏଇଟା କ'ଣ ନା the non finite verb doesn't act as a verb in a sentence but is a noun, adjective and adverbs. It doesn't change into their forms. ବୁଝିପାରୁଛନ୍ତି? କ'ଣ ଦେଲା ମୁଁ ବୁଝେଇ ଦେଉଛି, ଦେଖନ୍ତୁ। The non finite verb doesn't act as a verb. ଯେଉଁ ନନ୍ ଫିନାଇଟ୍ ଭର୍ବଟା କେବେ ହେଲେ ଗୋଟିଏ ଭର୍ବ ହିସାବରେ କାମ କରେ ନାହିଁ, ମାନେ ଭର୍ବର ସେ ଭର୍ବ ବୋଲି ବାକ୍ୟରେ କୁହାଏନି ନିଜକୁ। ଆଉ କ'ଣ କୁହେ ନା ବଟ୍ is a noun. ସେ ଗୋଟେ ନାଉନ୍ର କ୍ୟାଟାଗୋରୀ ନେଇପାରିବ, ଆଡ଼ଜେକ୍ଟିଭର କ୍ୟାଟାଗୋରୀ ନେଇପାରିବ ଆଉ ଆଡ଼ଭର୍ବର କ୍ୟାଟାଗୋରୀ ନେଇପାରିବ। ବୁଝିପାରୁଛନ୍ତି? ମାନେ ଗୋଟିଏ ଭର୍ବକୁ ଆମେ, ଭର୍ବର ବି ଡିଫରେଣ୍ଟ ଡିଫରେଣ୍ଟ ପାଟର୍ନ ଅଛି। ଭର୍ବକୁ ଆମେ ତା'ର ଆଡ଼ଜେକ୍ଟିଭ ରୂପ କରିପାରିବା, ନାଉନ୍ ରୂପରେ ବି ତାକୁ କରିପାରିବା ଆଉ ତା'ର ଆଡ଼ଭର୍ବ ରୂପ ବି କରିପାରିବା। ବୁଝିପାରୁଛନ୍ତି? ସୋ ଏଇ ଯେଉଁ ନନ୍ ଫିନାଇଟ୍ ଭର୍ବଟା କେବେ ହେଲେ ପର୍ଟିକୁଲାର ଭର୍ବ ଫର୍ମରେ ରହିବନି। ସେଇଆ ଦେଲା ତଳେ ଦେଖନ୍ତୁ, it doesn't change into their forms. କେବେ ହେଲେ ଏମାନେ ନିଜେ ନିଜର ଫର୍ମକୁ ଚେଞ୍ଜ କରନ୍ତି ନାହିଁ। ବୁଝିପାରୁଛନ୍ତି? ଦେଖନ୍ତୁ, ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିଲେ ଜାଣିଯିବା। ଧୂମ୍ରପାନ ଗୋଟିଏ ଖରାପ ଅଭ୍ୟାସ। Smoking is a bad habit. ବୁଝିପାରୁଛନ୍ତି? ଦେଖନ୍ତୁ, ଏଇଟା ସ୍ମୋକ୍ ହେଉଛି ଧୂମ୍ରପାନ କରିବା, ଏଇଟା ଭର୍ବ ନା ନାହିଁ? ବଟ୍ ଏଠି ସ୍ମୋକିଂ ନାଉନ୍ ହେଇଗଲା। କ'ଣ ଗୋଟିଏ ଖରାପ ଅଭ୍ୟାସ, କ'ଣର ଆନ୍ସରରେ କିଏ ଆସୁଛି ନା what is a bad habit ନା ସ୍ମୋକିଂ। ସୋ ସ୍ମୋକିଂ ଏଠି ସବଜେକ୍ଟର କ୍ୟାଟାଗୋରୀ ନେଲା, ମାନେ ନାଉନ୍। ବୁଝିପାରିଲେ? ସୋ ନେକ୍ସଟ ଅଛି, ସେ ବଜାରକୁ ପରିବା କିଣିବାକୁ ଗଲେ। He went to market to buy vegetables. ବୁଝିପାରିଲେ? ଏଠି ଦେଖନ୍ତୁ, ଏଠି କ'ଣ ଅଛି ଆପଣମାନେ କୁହନ୍ତୁ। ସେ ଯେମିତି ଦେଲା ଯେ ନନ୍ ଫିନାଇଟ୍ ଭର୍ବଟା ଆଡ଼ଜେକ୍ଟିଭ୍ ହେବ, ଆଡ଼ଭର୍ବ ହେବ, ନାଉନ୍ ହେବ। ସେ ବଜାରକୁ ପରିବା କିଣିବାକୁ ଗଲେ। He went to market. ବୁଝିପାରୁଛନ୍ତି? ଏଠି ଦେଖନ୍ତୁ, ଏଠି ଯେଉଁ ହି ୱେଣ୍ଟ ଅଛି, ତୁମମାନେ ମୋତେ ପଚାରିବ ଯେ ମ୍ୟାମ୍, ଏଠି ତ ଦୁଇଟା ଭର୍ବ ଆସୁଛି, ଗୋଟିଏ ୱେଣ୍ଟ, ଗୋଟିଏ ବାଏ। ୱେଣ୍ଟ ମାନେ ଗଲେ, ଯିବାର ପାଷ୍ଟ ଫର୍ମ, ବାଏ ମାନେ କିଣିବା। ହଁ, ଏଠି ଦୁଇଟା ଭର୍ବ ଅଛି, କିନ୍ତୁ ୱେଣ୍ଟଟା ହେଉଛି ଫିନାଇଟ୍ ଭର୍ବ। ବୁଝିପାରୁଛନ୍ତି? ଗୋଟିଏ ସେଣ୍ଟେନ୍ସରେ ଦୁଇଟା ଭର୍ବ ରହିପାରିବ। ଏଇଟା ହେଉଛି ଫିନାଇଟ୍ ଭର୍ବ, କିନ୍ତୁ ଯେଉଁ ଆମର ନନ୍ ଫିନାଇଟ୍ ଭର୍ବଟା ହେଉଛି ଟୁ ବାଏ। ବୁଝିପାରୁଛନ୍ତି? ଟୁ ବାଏ ଏଠି ହେଉଛି ନନ୍ ଫିନାଇଟ୍ ଭର୍ବ। ଏଇଟାକୁ ଦେଖନ୍ତୁ କେମିତି ଆମେ ଏଇଟା ଚେଞ୍ଜ ହେଇପାରିବନି, ଏଇଟା କେବେ ନିଜର ଫର୍ମ ଚେଞ୍ଜ କରୁନି। ସେକେଣ୍ଡ ଯେଉଁ ଲାଇନ୍ଟା ଥିଲା, ଏଇଟା ଏଥିରେ ଖାପ ଖାଉଛି। ଦେଖନ୍ତୁ, ଧର he went to market to buy, ଇଏ କହିଲା ଯେ ସେଣ୍ଟେନ୍ସ କହୁଛି ସେ ମାର୍କେଟକୁ ପରିବା କିଣିବାକୁ ଗଲେ। ଧର ଏଠି ମୁଁ ଟେନ୍ସ ଫର୍ମ ବଦଳେଇ ଦେବି। ଧର ଏଠି ମୁଁ ଟେନ୍ସ ଫର୍ମକୁ ବଦଳେଇକି ଦେଉଛି। ଦେଖନ୍ତୁ, he went to market to buy vegetables ଲେଖିଥିଲା, ସେ ମାର୍କେଟକୁ ପରିବା କିଣିବାକୁ ଗଲେ। ଏଠି ମୁଁ ଚେଞ୍ଜ କରିଦେଉଛି, ସେ ବଜାରକୁ ପରିବା କିଣିବାକୁ ଯାଏ। ତ ଏଠି ଆମେ କ'ଣ ଲଗେଇବା? He goes to market but to buy to vegetables, to buy vegetables. ଏଠି ବି ସେଇ ଟୁ ବାଏ ରହିଲା, ଚେଞ୍ଜ ହେଲା କି? କିଣିବାକୁ। ସୋ ଏଥିରେ ନୋ ଚେଞ୍ଜ। ଏଠି ମୁଁ ସପୋଜ୍ କହିବି ସେ ପରିବା କିଣିବାକୁ ଯାଇଛି। He has gone to market to buy vegetables. To ବାଏର କୌଣସି ପରିବର୍ତ୍ତନ ନାହିଁ। So that's why that is a non finite verb. କାହିଁକି? ସେଇଥିପାଇଁ କି ସେଇଟା ହେଉଛି ନନ୍ ଫିନାଇଟ୍ ଭର୍ବ, ଟୁ ବାଏଟା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଶୋଇଥିବା କୁକୁରଟି କଳା ରଙ୍ଗର। The sleeping dog is black. ଶୋଇଥିବା, ଶୋଇବା ଇଂଲିଶ କ'ଣ? ସ୍ଲିପ୍। ଆମେ ଜାଣିଛେ ସ୍ଲିପ୍ ଗୋଟିଏ ଭର୍ବ। ସୋ ତାର ଆଡ଼ଜେକ୍ଟିଭ୍ ପୋଜିସନ୍ ହେଇଯାଉଛି ସ୍ଲିପିଂ। ବୁଝିପାରୁଛନ୍ତି? ଦ ସ୍ଲିପିଂ ଡଗ୍, ଡଗ୍ଟା ଏଠି ନାଉନ୍ ହେଲେ ନାଉନ୍ର କ୍ୱାଲିଟିକୁ କିଏ ବର୍ଣ୍ଣନା କରୁଛି? ସ୍ଲିପିଂ। କୁକୁରର ଗୁଣକୁ କିଏ ମାନେ ବର୍ଣ୍ଣନା କରୁଛି ନା ସ୍ଲିପିଂ। କୁକୁରଟି ଶୋଇଛି, ଏଇଟା କୁକୁରର ଗୋଟେ ଗୁଣକୁ ବର୍ଣ୍ଣନା କଲା। ସୋ ଏଠି ସ୍ଲିପ୍ ଭର୍ବଟା ING ଲାଗି ସ୍ଲିପିଂ ହେଇଗଲା। ଆଉ ଏଠୁ ଭର୍ବରୁ କ'ଣ ଚେଞ୍ଜ ହେଲା ନା ଆଡ଼ଜେକ୍ଟିଭକୁ। ବୁଝିପାରିଲେ? The sleeping dog is black. ଶୋଇଥିବା କୁକୁରଟିର ରଙ୍ଗ କଳା ବା ଶୋଇଥିବା କୁକୁରଟି କଳା ରଙ୍ଗର। ସୋ ଏଠି the sleeping dog is black ହେଲେ ସ୍ଲିପିଂ ହେଇଗଲା କ'ଣ ନା ନନ୍ ଫିନାଇଟ୍ ଭର୍ବ। କାହିଁକି ନା ଏଇଟା ଆଡ଼ଜେକ୍ଟିଭ୍ ପୋଜିସନ୍ରେ ଅଛି, ବଟ୍ ସ୍ଲିପ୍ଟା ହେଉଛି ଭର୍ବ, କିନ୍ତୁ ସ୍ଲିପିଂ ହେଇଯାଇଛି ଯେହେତୁ ଆଡ଼ଜେକ୍ଟିଭ୍ ହେଇଯାଇଛି ଭର୍ବର। ସୋ ଏଇଟା ନନ୍ ଫିନାଇଟ୍ ଭର୍ବ। ସେକେଣ୍ଡ ବାକ୍ୟର ଯେଉଁ ଟୁ ବାଏ ଥିଲା, ଏଇଟାକୁ ଆମେ ତା'ର ଚେଞ୍ଜ କରିପାରିବାନି, ଏଇଟା ନିଜର ଫର୍ମ ବଦଳେଇବନି। ସୋ ଏଇଟା ହେଇଗଲା କ'ଣ? ନନ୍ ଫିନାଇଟ୍। ଏଗୁଡ଼ା ସବୁ ନନ୍ ଫିନାଇଟ୍ ଭର୍ବ। ବୁଝିପାରିଲେ?